ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସେଇଟା ବି କିଚେନ୍ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଏଇଟା ହେଉଛି ଡିସେମ୍ବର 25 ବା ବଡ଼ ଦିନର ବ୍ଲଗ୍। ତ ବଡ଼ ଦିନରେ ମୁଁ କ'ଣ ବନେଇଥିଲି ଖାଇବା ପାଇଁ, କେମିତି କଟେଇଥିଲି, ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଫୁଲ୍ ୱାଚ୍ କରନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ ବା ନ୍ୟୁ ଥିବେ, ଭିଡ଼ିଓ ଦେଖୁଥିବେ ଫାର୍ଷ୍ଟ ଟାଇମ୍, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ମୋ ଭିଡ଼ିଓ। ତ ସାଙ୍ଗମାନେ, ମୁଁ ତ କିଚେନ୍ ବ୍ଲଗ୍ଟି ଷ୍ଟାର୍ଟ କରିଛି। ମର୍ଣ୍ଣିଂରେ ଅଲରେଡ଼ି ମର୍ଣ୍ଣିଂ କାମ ସାରି ମର୍ଣ୍ଣିଂ ଖାଇବା ବି ସରିଛି। ତ ଭିଡ଼ିଓ ହାଉସ୍ ୱାଇଫ୍ମାନଙ୍କୁ ଭିଡ଼ିଓ ବନାଇବା ବହୁତ ମୁସ୍କିଲ। ଯିଏ ବନାଉଛନ୍ତି ସେ ହିଁ ଜାଣିଛନ୍ତି। ଖାଲି ଭିଡ଼ିଓ ବନେଇବା ନୁହଁ, ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, ତାକୁ ପୋଷ୍ଟ କରିବା, ସବୁ ଟାଇମ୍ ହିଁ ଲାଗେ। ହାଉସ୍ ୱାଇଫ୍ମାନଙ୍କୁ ମାନେ ସମୟ ବି ନଥାଏ, ତଥାପି ତା ଭିତରେ ଟାଇମ୍ ବାହାର କରିକି ବନେଇବାକୁ ପଡ଼େ। ତ ଚାଲନ୍ତୁ, ଡିସେମ୍ବର 25 ତ ବର୍ଷା ହେଉଥିଲା ସାଙ୍ଗମାନେ, ଲଘୁଚାପ ବର୍ଷା, ମାନେ 24ରୁ ବର୍ଷା ହେଉଥିଲା। ତା ପୂର୍ବ 2 ଦିନ 3 ଦିନ ପୂର୍ବରୁ ବର୍ଷା ହେଇଥିଲା, ପୁଣି 2 ଦିନ ମଝିରେ ଗ୍ୟାପ୍ ପରେ ପୁଣି ବର୍ଷା ହେଇଥିଲା। ତ ଏ ବର୍ଷ ଡିସେମ୍ବର 25 ପୁରା ଭିଜା ଭିଜା ବର୍ଷାରେ ହିଁ ଯାଇଛି। ଆଉ କ'ଣ ମୁଁ କରୁଛି, ଚାଲନ୍ତୁ ଦେଖିବା ଡିସେମ୍ବର 25ରେ। ତ ସାଙ୍ଗମାନେ, ମୁଁ ଫାଷ୍ଟ ବନାଉଛି ସୋୟାବିନ୍ ଆଳୁ ତରକାରୀ। ତ କାହିଁକି ନା ଆଜି ତ ନନଭେଜ୍, ବୁଧବାର ନନଭେଜ୍ ହେବ। ନନଭେଜ୍ରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଫାଷ୍ଟ ମୁଁ ନନଭେଜ୍ କରୁନି, ଭେଜ୍ କରୁଛି। କାହିଁକି ନା ମୋ ଭଣଜା ଅଛନ୍ତି, ଭଣଜା ବିଲକୁଲ ଆଉ ନନଭେଜ୍ ଖାଉନାହାନ୍ତି। ତ ଟୋଟାଲ୍ ସେ ଭେଜିଟେରିଆନ୍ ହେଇଯାଇଛନ୍ତି। ଆଗେ ଖାଉଥିଲେ, କିନ୍ତୁ ଏବେ ପାଖାପାଖି 2-3 ମାସ ହେବ ଭଣଜା ଆମର ପୁରା ଭେଜିଟେରିଆନ୍ ହେଇଯାଇଛନ୍ତି। ତ ତାଙ୍କ ପାଇଁ ହିଁ ସୋୟାବିନ୍ ଆଳୁ ଫାଷ୍ଟ ରାନ୍ଧୁଛି, କାହିଁକିନା ମାନେ ଭେଜ୍ଟା କଲା ପରେ ନନଭେଜ୍ କରିବି, ସେଥିପାଇଁ। ଆଉ ଚୁଲିରେ ଅଲରେଡ଼ି ମୋର ଭାତ ବସିଛି। ତ ମୁଁ ପୁରା ଫୁଲ୍ ବ୍ୟସ୍ତ, ସେଥିପାଇଁ ଭିଡ଼ିଓଟାକୁ ଷ୍ଟାଣ୍ଡରେ ଲଗେଇକି ମୁଁ ଯାହା ବି ମୋବାଇଲରେ କ୍ୟାପଚର୍ ହେଇଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓ ଟିକେ ସ୍ପିଡ଼୍ ବି ଦେଇଛି। ତ ସାଙ୍ଗମାନେ, ଆଜି ସ୍ପେଶାଲ୍ ବନେଇବି ରୋହି ମାଛ ଝୋଳ, ତା ସାଙ୍ଗରେ ରୋହି ମାଛ ବନ୍ଧାକୋବି ଛେଞ୍ଚଡ଼ା, ଯେଉଁଟାକି ଆପଣମାନେ ଜାଣିଥିବେ। ତ ଫାଇନାଲି ମୋର ତରକାରୀ ବସେଇ ଦେଇଛି। ତ ଏଠି ମୁଁ ଆସିଗଲି କୋବି କାଟିବା ପାଇଁ। ତ ସାଙ୍ଗମାନେ, କୋବି କାଟିକି ତାକୁ ଧୋଇଲେ ତା ଦେହରୁ ପାଣି ଟିକେ ଝଡ଼ିବ, ତାପରେ ରୋଷେଇ କରିବି। ତ ମୁଁ ନନଭେଜ୍ କରିବା ପୂର୍ବରୁ ଭେଜ୍ ତ କରୁଥିଲି, ଆପଣମାନଙ୍କୁ ଦେଖେଇଛି। ତ ସେଇଟା ବସେଇଥିଲି ନା ତରକାରୀ ଗ୍ୟାସ୍ରେ, ତ କାଳେ ଲାଗିଯିବ, ସେଥିପାଇଁ ଉଠିକି ଯିବାକୁ ପଡ଼ିଲା। ଟିଭି ଲାଗିଛି ସାଙ୍ଗମାନେ, ଗୁଗୁଲି ମାମା ଟିଭି ଦେଖୁଛନ୍ତି। ଆଉ ମୌସମ ପୁରା ମେଘୁଆ ମୌସମ, ସେଥିପାଇଁ ଦେଖନ୍ତୁ ରୁମ୍ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ମୁଁ ଯେଉଁଠି ବସିଛି ସେଠି ଟିକେ ଲାଇଟ୍ ପଡ଼ୁଛି, ବାହାର ଲାଇଟ୍, ସେଥିପାଇଁ ଟିକେ ଲାଇଟ୍ ଦେଖାଯାଉଛି। ତ ଫାଷ୍ଟ ବନ୍ଧାକୋବି କାଟିଦେବି, ତାପରେ ନନଭେଜ୍ ଆରମ୍ଭ କରିବି। ଭେଜ୍ ସେତେବେଳକୁ ହେଇଯାଇଥିବ। ଚୁଲିରେ ବି ମୋର ଭାତ ବସିଛି। ତ ସାଙ୍ଗମାନେ, ମୁଁ ଯେହେତୁ ଜଣେ ହାଉସ୍ ୱାଇଫ୍, ତ ମୋର ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଆଜି ଗୋଟେ ରେସିପି ଦେବି, ଯେଉଁଟାକି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା, ବହୁତ ଟେଷ୍ଟି। ଆଉ ଏଇ ଶୀତ ସିଜିନରେ ହିଁ ସେ ମାନେ ରେସିପିଟା ବହୁତ ଭଲ ଲାଗେ, କାହିଁକିନା ଅଲଗା ଟାଇମ୍ରେ କୋବିଟା କୋଲ୍ଡ କୋବି ଭଲ ଲାଗେନି। ଏଇଟା ଯେଉଁ ସିଜିନ୍ କୋବି, ମାନେ ଶୀତ ଦିନର ଯେଉଁ କୋବିଟା ମାଛ ମୁଣ୍ଡ ଦେଇକି କଲେ ବହୁତ ବହୁତ ବଢ଼ିଆ ଲାଗେ। ମୁଁ ପୂର୍ବରୁ ଆଉ ଦିନେ ବି କରିଥିଲି, ସେଟା ଭିଡ଼ିଓ କିଛି ବନେଇଥିଲି, କିନ୍ତୁ ସେଟା ଆଉ ଏଡ଼ିଟିଂ କରିପାରିଲିନି, ଦେଇପାରିଲିନି। ସେଥିପାଇଁ ଆଜି ଭାବିଲି ଆଉ ଥରେ ଭିଡ଼ିଓ ବନେଇଦିଏ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଗାଉଁଲି ପରିବେଶରେ କେମିତି କ'ଣ ମାନେ ଚଳିବାକୁ ହୁଏ, କେମିତି କ'ଣ କରିବାକୁ ହୁଏ, ମୁଁ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସାଙ୍ଗମାନେ, ଧାନ ଅମଳ ଟାଇମ୍ରେ ବର୍ଷା ହେଇକିରି ପୁରା ଧାନ ସବୁ ଅଧେ ନଷ୍ଟ ହେଇଗଲାଣି, ସେଥିପାଇଁ ସମସ୍ତଙ୍କର ବି ଚିନ୍ତା। ତ ଆମର ବି ଗୋଟେ ଗଦା ପ୍ରାୟ ଧାନ ଆସିଛି ଖଳାକୁ, ଆଉ ସବୁ ମେସିନ୍ରେ ଆସିବ କଟା ହେଇକି, କିନ୍ତୁ କଟା ହେଇନି, ସେଥିପାଇଁ ସମସ୍ତେ ଟେନସନ୍ରେ। ଫାଇନାଲି ମୋର କୋବି କଟା ସରିଗଲା, କୋବିକି ଧୋଇକି ରଖିଦେଇଛି ସାଙ୍ଗମାନେ। ଏଠି ମୋର ସୋୟାବିନ୍ ତରକାରୀ ବି ରେଡ଼ି। ତ ଧନିଆ ପତ୍ର ମାର୍କେଟରୁ ଆସିଥିଲା, ତ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ତ ମୁଁ ଟିକେ ଦେଉଛି, କାହିଁକିନା ଭେଜ୍ଟା ହେଇଗଲା ପରେ ନନଭେଜ୍ ଷ୍ଟାର୍ଟ କରିବି। ଦୁଇ ପଟରେ ଦୁଇଟା ବସେଇବି, ଶୀଘ୍ର ହେଇଯିବ। ମାଛ ଅଲରେଡ଼ି କ୍ଲିନ୍ କରିକି ରଖିଛି, ତା ଦେହରେ ଲୁଣ ହଳଦୀ ପକେଇକି। ତ ସାଙ୍ଗମାନେ, ଏ ବର୍ଷ ମାନେ ଏମିତି ବିଗତ 3 ବର୍ଷ ତଳେ ଏମିତି ହିଁ ହେଇଥିଲା, ମାନେ ଧାନ ଅମଳ ଟାଇମ୍ରେ ବର୍ଷା ହେଇଥିଲା। ଏ ବର୍ଷ ଧାନ ବି ବହୁତ ଭଲ ହେଇଛି। ମାନେ ବର୍ଷା ସିଜନରେ ଧାନ ଯେତିକି, ସରି, ବର୍ଷା ସମୟରେ ଯେତିକି ବର୍ଷା ହେବା କଥା ହେଇନଥିଲା, ଫିର୍ ବି ଧାନ ବହୁତ ସୁନ୍ଦର ହେଇଛି। ହେଲେ କ'ଣ ହେବ, ତ ଏବେ ଯେଉଁ ଅମଳ ଟାଇମ୍ରେ ଯେଉଁ ବର୍ଷା ହେଇକିରି ପୁରା ବର୍ବାଦ। ତ ସମସ୍ତେ ଟିକେ ଟେନସନ୍ରେ ଅଛନ୍ତି, ଚିନ୍ତାରେ ଅଛନ୍ତି, କାହିଁକିନା ଚାଷୀମାନେ ତ ଆମର ତ ସାଙ୍ଗମାନେ ଚାଷୀ ହିଁ, ଚାଷୀ ବନ୍ଧ ଘର। ତ ଆମେ ନିଜେ ନ କଲେ ବି ଆମର ଭାଗ କରନ୍ତି, ଫିର୍ ବି ଆମେ ସେଇଥିରେ ହିଁ ଡିପେଣ୍ଡ କରୁ। ମାନେ ଧାନ ଆମର ବିଲରୁ ହିଁ ଆସିଲେ ସେଇଟା ହିଁ ଆମେ ସାରା ବର୍ଷ ଯାକ ଚାଉଳ ପାଇଁ ହୋଇଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର କଢ଼େଇ ବସେଇଦେଲି, ସେପଟରେ ଗୋଟେ କଢ଼େଇ ବସେଇଦେଲି, ଏପଟରେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ଦୁଇ ସାଇଡ଼୍ରେ ଫାଷ୍ଟ ମାଛ ଦୁଇ ପଟରେ ଭାଜି ନେବି। ମାଛ ଭଜା ସରିଗଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଏପଟରେ ଗୋଟେ ବନେଇବି, ସେପଟରେ ଗୋଟେ ବନେଇବି। ବାରି ଆଳୁ ମାନେ ମାଟି ଆଳୁ ଦେଇକି ମାଛ, ରୋହି ମାଛ ଝୋଳ କରିବି ଆଉ ସାଙ୍ଗମାନେ ବନ୍ଧାକୋବି ଛିଞ୍ଚଡ଼ା କରିବି। ତ ଆଗକୁ ଗୋଟେ ବ୍ଲଗ୍ ଦେବି। ଧାନ ଆସିଗଲାଣି ଅଲରେଡ଼ି, ମାନେ ଖଳାକୁ ଆମର ଆସିଲାଣି। କିନ୍ତୁ କ'ଣ କରିବି ସାଙ୍ଗମାନେ, ସମୟ ବହୁତ ଅଭାବ, କାହିଁକିନା ବଡ଼ ଯାଆ ବି ଘରେ ନାହାନ୍ତି। ତ ମୋତେ ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ତା ଭିତରେ ବି ଆମର ଫାର୍ମରେ କୁକୁଡ଼ା ଛୁଆ ପଡ଼ିଛନ୍ତି, ଚିକ୍ସ ପଡ଼ିଛନ୍ତି, ତାଙ୍କ ଖବର ବି ଟିକେ ବୁଝିବାକୁ ପଡ଼େ। ସେଥିପାଇଁ ସମୟ ବହୁତ ଅଭାବ। ଫିର୍ ବି ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ବନେଇବା ପାଇଁ। ତ ଏଇଠି ମୋର ମାଛ ଭଜା ସାଙ୍ଗମାନେ ପ୍ରାୟ ରେଡ଼ି। ତ ଏବେ ଚାଲନ୍ତୁ ମାନେ ମସଲା ପ୍ରିପାରେସନ୍ କରିବା। ମସଲା ଆଗେ ଫାଷ୍ଟ ମସଲା ବନେଇଲା ପରେ ତାପରେ ତ ଯାହା ବି ହେବ। ତ ସେପଟରେ ମୁଁ ବନ୍ଧାକୋବି ପାଇଁ ଅଲରେଡ଼ି ତେଲ ମସଲା ରେଡ଼ି କରୁଛି। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଯଦି ଭଲ ଲାଗୁଥିବ ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ ବା ମୋ ଡେଲି ଲାଇଫ୍ ବ୍ଲଗ୍, ତ ନିହାତି ଗୋଟେ ଗୋଟେ ଛୋଟ ଛୋଟ ସ୍ନେହଭରା କମେଣ୍ଟ କରନ୍ତୁ। ଯେଉଁମାନେ ସବୁ କମେଣ୍ଟ ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଲାଇକ୍ ଦେଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିକି ବି ଦେଉନାହାନ୍ତି ଲାଇକ୍ ବା କମେଣ୍ଟ, ତ ସେମାନଙ୍କୁ ଗୋଟିଏ ଅନୁରୋଧ, ନିହାତି ଗୋଟିଏ ଲାଇକ୍ କରନ୍ତୁ କି ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। କାହିଁକିନା ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବର ବା ବ୍ଲଗରମାନଙ୍କର ଖୁସି ହିଁ ସେଇ କମେଣ୍ଟରୁ ଥାଏ, ମିଳିଥାଏ। ତ ମୁଁ ପୂର୍ବରୁ ବହୁତ ଥର କହିଛି, ଆଜି ପୁଣି ବି କହୁଛି, ତ ଆମର ଖୁସି ସେଇ କମେଣ୍ଟରୁ ହିଁ ଥାଏ। ତ ନିହାତି ଆପଣମାନେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ଯେତିକି ଜଣ ଦେଖୁଛନ୍ତି, ଦେଉନାହାନ୍ତି, ମୋର ଗୋଟିଏ ଅନୁରୋଧ, ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ଯଦି ମୋର ବି କିଛି ଭୁଲ ରହୁଛି ବି କୁହନ୍ତୁ, ନାଇଁ ତ ଯଦି ଆପଣଙ୍କୁ କିଛି ଭଲ ଲାଗୁଛି ବି ସେଇଟା ବି କୁହନ୍ତୁ। ତ ଫାଇନାଲି ସାଙ୍ଗମାନେ, ସେପଟରେ ବନ୍ଧାକୋବି ପାଇଁ ବଡ଼ କଢ଼େଇରେ ମସଲା ପ୍ରିପାରେସନ୍ କରୁଛି, ଏପଟରେ ମାଟି ଆଳୁ ମାନେ ବାରି ଆଳୁକୁ ମାନେ ସନ୍ତୁଳୁଛି। ତ ରୋହି ମାଛ ଦେଇ ତାକୁ ଝୋଳ କରିବି। ତ ସାଙ୍ଗମାନେ, ହାଉସ୍ ୱାଇଫ୍ ମାନଙ୍କର କେବେ ବି ଛୁଟି ନଥାଏ, ସବୁବେଳେ କାମ, କାମ ହିଁ କାମ। ତ କାମ ଭିତରେ ହିଁ ଭିଡ଼ିଓ ବନେଇବାକୁ ପଡ଼େ। ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ତ ନିହାତି କିଛି କିଛି ବ୍ଲଗ୍ ଦେବାକୁ ତ ପଡ଼ିବ। ମୁଁ ପ୍ରାୟ ଏବେ ଦେଇ ବି ପାରୁନି, ରେଗୁଲାର ଦେଉଛି, ଫିର୍ ବି ସବୁ ଠିକ୍ ଟାଇମ୍ରେ ଠିକ୍ ଜିନିଷ ଦେଇପାରୁନି, ଟିକେ ଲେଟ୍ ଲେଟ୍ ଆସୁଛି। ତ ଏଠି ମୋର ବନ୍ଧାକୋବି ଧୋଇକି ରଖିଥିଲି, ପାଣି ଖସି ପଡ଼ିଛି, ତ ଏବେ ତାକୁ ଯୋଗାଡ଼ି ଦେବା। ତ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ। ଆଉ ଆପଣମାନେ ସମସ୍ତେ ମୋର ଗୋଟେ ଗୋଟେ ଫ୍ୟାମିଲି ମେମ୍ବର୍ସ। ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, କିଛି ଜଣ ଅଛନ୍ତି ତ ସେମାନେ ରେଗୁଲାର ଦେଖନ୍ତି ଆଉ ମୋ ବ୍ଲଗ୍କୁ ଅନେଇକି ବି ବସିଥାନ୍ତି, କେତେବେଳେ ବ୍ଲଗ୍ ଆସିବ ଆମେ ଦେଖୁ। ସେମାନଙ୍କୁ ସତରେ ଦିଲସେ ଆଉ ଥରେ ଧନ୍ୟବାଦ। ଆଉ ଯେଉଁମାନେ ନ୍ୟୁ ନ୍ୟୁ ଅଛନ୍ତି, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ କରିଲା ପରେ ବି ଟିକେ ୱାଚ୍ କରନ୍ତୁ, ଜମାରୁ ସ୍କିପ୍ ବି କରନ୍ତୁନି ଭିଡ଼ିଓକୁ। ତ ଫାଇନାଲି ମୋର ରୋଷେଇ ଚାଲିଛି। ବଡ଼ଦିନ ସ୍ପେଶାଲ୍ ଏଇଆ, ମାଛ ଘାଣ୍ଟକୁ ମାଛ ଝୋଳ। ରାତିରେ ଟିକେ ଚିକେନ୍ ହେବ, ସେଟାର ବି କିଛି ଭିଡ଼ିଓ କ୍ଲିପ୍ସ ରଖିଛି, ସେଟା ଦେବି ଆପଣମାନଙ୍କ ସାଙ୍ଗରେ ଭାବିଛି। ତ ଏଠି ମୋର ମାନେ ମାଟି ଆଳୁ ଭଜା ହେଇଥିଲା, ତ ସେଥିରେ ମସଲା ମସଲି ଦେଇକି ବର୍ତ୍ତମାନ ଟିକେ କଷିବି। ତ ସାଙ୍ଗମାନେ, ମୁଁ ଏମିତି ହିଁ ରୋଷେଇ କରେ ଆଉ ବହୁତ ଟେଷ୍ଟି ବି ହୁଏ। ଏମିତି ନାହିଁ ଯେ ପରିବାକୁ ଭାଜିକି କାଢ଼ିକି ଆଉ ଥରେ ମସଲା ବନେଇବି, ସେମିତି ମୁଁ କେବେ ବି କରେନି। ମୁଁ ଆଳୁ ଭାଜିକି ସେଇଥିରେ ହିଁ ମସଲା ଦେଇକିରି କଷିଦିଏ, ତ ତରକାରୀ ବି ଟେଷ୍ଟି ହୁଏ ଆଉ ଅଏଲ୍ ବି ବହୁତ କମ୍ ଯାଏ ତରକାରୀରେ, ତ ଦେହ ପାଇଁ ବହୁତ ହେଲ୍ଦି। ତ ଏଠି ମୋର କୋବି ଯୋଗାଡ଼ କରିକି ସେଥିରେ ମାଛ ଦେଇଦେଇଛି, ମାଛ ମୁଣ୍ଡ, ଲାଞ୍ଜ ଆଉ କିଛି ପିସ୍ ଦେଇଦେଲି। ତ ସେଠି ମୋର ହେବ। ଏଠି ମୋର ଧଣିଆ ପତ୍ର ସାଙ୍ଗମାନେ ବଛା ହେବ। ତ ଚାଲନ୍ତୁ, ମୋ ରୋଷେଇ ରେଡ଼ି, ଦେଖିବା କ'ଣ କ'ଣ ବନେଇଛି ଆଜି ରୋଷେଇରେ।
ମୋର ଲଞ୍ଚ ରେଡ଼ି। ଆଜି ବଡ଼ ଦିନରେ 25ରେ ଡିସେମ୍ବର ମୋର ଭାତ ଚୁଲିରୁ ବନେଇକି ନେଇ ଆସିଛି।
ଚାଲନ୍ତୁ।
ତ ଏଠି ତ ମୁଁ ତ ରୋଷେଇ କରିଥିଲି, ଆପଣମାନେ ଦେଖିଥିବେ। ଏଠି ଆମର ଫିସ୍ କରି ପୁରା ରୋହି ଝୋଳ, ରୋହି ମାଛ ଆଉ ବାରି ଆଳୁ, ଧନିଆ ପତ୍ର ଦେଇଛି, ୟମି ୟମି। ତ ଆଜି ଡିସେମ୍ବର 25ରେ ଆମର ଆଇଟମ୍ ଏଇଆ। ତ ଏଠି ଆମର ବନ୍ଧାକୋବି ମାଛ ଛିଞ୍ଚଡ଼ା, ଇଏ ବି ରେଡ଼ି, ଗରମା ଗରମ। ଆଉ ଏଇଟା ବହୁତ ଟେଷ୍ଟି। ତ ଲଞ୍ଚ ତ ରେଡ଼ି। ତ ପାଗ ଆଜି କେମିତି ଦେଖାଉଛି, ମାନେ ଧାନ କଟାକଟି ଟାଇମ୍ରେ କେମିତି ସିଜନ୍, କେମିତି ପାଗ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ ଟିକେ। ସାଙ୍ଗମାନେ, ଦେଖିପାରୁଥିବେ, ମୌସମ ପୁରା ବର୍ଷା ଦିନ କରିଦେଇଛି। ତ ଧାନ କଟାକଟି ଟାଇମ୍, ତ ଦେଖିପାରୁଥିବେ କେଉଁ ଭଳି ସିଚୁଏସନ୍। ଦେଖନ୍ତୁ, ପୁରା ବର୍ଷା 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 ହେଇଥିଲା, ପୁଣି ବର୍ଷା। ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ତ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଜମାରୁ ବି କଥା ନଥିଲି, କାହିଁକିନା କାମ ବ୍ୟସ୍ତରେ ଏତେ ଥିଲି।
ଟିକେ ବି ଫୁର୍ସତ ମିଳିଲା ନା କଥା ହେବା ପାଇଁ। ତ ବର୍ତ୍ତମାନ ଏବେ ଲଞ୍ଚ ମାନେ 12:30 ହେଲାଣି। ଲଞ୍ଚ ପୁରା ବନେଇ ସାରିଲି, ଟିକେ ଫ୍ରି ହେଲି, ସେଥିପାଇଁ ଆପଣଙ୍କ ସାଙ୍ଗରେ କଥା ହେଲି। ତ ଧାନ ବି ଖଳାକୁ ଆସିଲାଣି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଦେଖେଇ ପାରୁନି, କାହିଁକିନା ଲଘୁଚାପ ବର୍ଷା 3 ଦିନ ହେଇକି ପୁରା ଭିଜି ଯାଇଥିଲା ସବୁ। ଆମର ଗୋଟେ ଗଦା ଧାନ ଆସିଛି, ଆହୁରି ବିଲରେ ବହୁତ ଧାନ ଅଛି, କିନ୍ତୁ ଧାନ କଟା ହେଇପାରୁନି, ଆସିପାରୁନି। ବର୍ଷା ପୁରା ଲାଗି ରହିଛି। ପୁଣି ବର୍ଷା, କାଲିଠାରୁ ପୁଣି ବର୍ଷା। ବର୍ଷା ହେଇଥିଲା 2 ଦିନ ଟିକେ ମଝିରେ ଭଲ ଥିଲା, ଖରା ବି ହେଇନଥିଲା, ଫେର ପୁଣି ବର୍ଷା। ଆଜି ବଡ଼ ଦିନ ମାନେ ଡିସେମ୍ବର 25, ତ କିଛି ସେମିତି ଖାସ୍ ନାହିଁ। ତ ମାଛରେ ତ ଯାହା ଆଇଟମ୍ ବନେଇଲି ଆପଣଙ୍କ ସାଙ୍ଗେ ସେୟାର କଲି। ତ ବର୍ଷା ଦେଖିପାରୁଥିବେ କେମିତି ହେଉଛି, ମାନେ ବର୍ଷା ଲାଗି ମୁଣ୍ଡ ଖରାପ ହେଲାଣି, ସମସ୍ତେ ମୁଣ୍ଡରେ ହାତ ଦେଲେଣି, କାହିଁକିନା ଧାନ ଅମଳ ସମୟରେ ବର୍ଷା ହେଲେ ପୁରା ବହୁତ ଅସୁବିଧା। ଏମିତି ଗୋଟେ ବର୍ଷ ହେଇଥିଲା ପାଖାପାଖି 2-3 ବର୍ଷ ତଳେ, ମାନେ ଠିକ୍ ଅମଳ ଟାଇମ୍ରେ ଏତେ ବର୍ଷା, ଏତେ ବର୍ଷା ହେଲା, ଧାନ ସବୁ ପଡ଼ିକି ଗଜା ହେଇଗଲା। ସବୁ ଜାଣିଥିବେ ସମସ୍ତେ। ତ ଏ ବର୍ଷ ବି ସେମିତି ସିଚୁଏସନ୍ ହେଲାଣି, କ'ଣ ହେବ ଦେଖାଯାଉ, ସବୁ ସେ ଜଗନ୍ନାଥଙ୍କ ହାତରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଘରେ ସମସ୍ତେ ଅଛନ୍ତି, ସମସ୍ତେ ମାନେ ମୋ ପଡ଼ା ଆଜି ପୁରା ଫୁଲ୍ ବିଜି। ବୋଉ ବାପା ଅଛନ୍ତି, ଭଣଜା ବି ଆସିଛନ୍ତି, ପୁଅମାନେ ଆସିନାହାନ୍ତି, ଆସିବେ ଆଉ 2-3 ଦିନ ପରେ। ତ ଗୁଗୁଲ ମାମା ବି ଛୁଟିରେ ଘରେ ଅଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ବର୍ଷା ପାଗ, ବର୍ଷାରେ ପୁରା କାମ କରି କରି ମଣିଷ ଥଣ୍ଡା ହେଇଗଲାଣି। ଲେଗ୍ ପିସ୍ ସାଙ୍ଗମାନେ, କେମିତି ଲେଗ୍ ପିସ୍ ଦେଖନ୍ତୁ, leg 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 piece କଷା ଫ୍ରାଏ, ଲେଗ୍ ପିସ୍ ଫ୍ରାଏ, ଝୋଳ ହେବନି, ଫ୍ରାଏ ରେଡ଼ି ହେଲାଣି। ବାଢ଼ି ବାପାଙ୍କ ଭାତ।
ତ ସାଙ୍ଗମାନେ, ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ତ ଦିନରେ ତ ଆଜି ବନେଇଥିଲି ମାଛ ଝୋଳ, ମାଛ ଘାଣ୍ଟ, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଡିସେମ୍ବର 25ଟା ଆମର ଏମିତି ହିଁ କଟିଥିଲା। ତ ଡିନରରେ ଆଜି ହେଉଛି ଉଷୁନା ଭାତ, ତା ସାଙ୍ଗରେ ଚିକେନ୍ କଷା, ଓନ୍ଲି ଲେଗ୍ ପିସ୍। ତ କେଉଁମାନେ ଖାଇବେ ପଳେଇ ଆସନ୍ତୁ ଫଟାଫଟ। ତ ବଡ଼ ଦିନ ଆମର ଏମିତି ହିଁ କଟିଥିଲା, କିନ୍ତୁ ପିଲାମାନେ ନଥିଲେ, ସେଥିପାଇଁ ଜମାରୁ ବି ଭଲ ଲାଗୁନଥିଲା। ପିଲାମାନଙ୍କୁ ନେଇକି ଘର, ତ ପିଲାମାନେ ଆସିନାହାନ୍ତି ଛୁଟିରେ, ତ ଆସିବେ ନୂଆ ବର୍ଷକୁ ଥିବ ଦିନେ 2 ଦିନ ଆସିବେ। ତ ଆସିଲେ ତ ମୁଁ ନିହାତି ସେୟାର କରିବି। ଏଠି ବାପାଙ୍କ ପାଇଁ ଭାତ ବଢ଼ାବଢ଼ି କଲିଣି। ଦେଖନ୍ତୁ, ପୁରା ଗରମା ଗରମ ଉଷୁନା ଭାତକୁ ଗରମ ଗରମ ଚିକେନ୍ କଷା। ଯେଉଁମାନେ ଭଲ ପାଆନ୍ତି ଫଟାଫଟ ଆସନ୍ତୁ। ମୋର ଏବେ ପ୍ଲେଟ୍ରେ ବାଢ଼ୁଛି, ଖାଇବାକୁ ଦେବି ବାପାଙ୍କୁ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବାକୁ ଭୁଲିବେନି, ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ତ ଫାଇନାଲି ମୁଁ ବଢ଼ାବଢ଼ି କରୁଛି, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ଆଉ ଶୀତ ମାନେ ବର୍ଷା ହେଉଥାଏ, ଶୀତ ଦିନରେ ବର୍ଷା ହେଉଥିଲେ ଟିକେ ଅଧିକା ଥଣ୍ଡା ଲାଗେ ନା। ଥଣ୍ଡା ପାଗରେ ଗରମ ଗରମ ଚିକେନ୍ କଷାକୁ ଉଷୁନା ଭାତ ବହୁତ ଟେଷ୍ଟି। ଦେଖନ୍ତୁ କେତେ ଦେଖାହେଉଛି ୟମ୍ ୟମ୍। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ। ସମସ୍ତଙ୍କୁ ଶୁଭରାତ୍ରି। ଆଉ କେମିତି କ'ଣ ସମସ୍ତେ ବଡ଼ଦିନ ମନେଇଲେ ନିହାତି କମେଣ୍ଟ କରି ଜଣେଇବେ। ତ ରହୁଛି, ଟାଟା, ବାଏ ବାଏ। ଦେଖନ୍ତୁ ମୋର ପ୍ଲେଟ୍ ରେଡ଼ି, ବାପାଙ୍କୁ ବର୍ତ୍ତମାନ ଖାଇବାକୁ ଦେବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।